ଆଜିଠୁ ଭାରତ ଏବଂ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ଏଜବେଷ୍ଟନ ଲଢ଼େଇ ପାଇଁ ଉଭୟ ଦଳର ଜୋରଦାର ଅଭ୍ୟାସ। ଏହା ପୂର୍ବରୁ ବର୍ମିଂହାମରେ ସୁରକ୍ଷା ଆଲର୍ଟ ଜାରି ହୋଇଛି। ଭାରତୀୟ କ୍ରିକେଟ ଟିମ୍କୁ ହୋଟେଲରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ମିଂହାମରେ ଇଂଲଣ୍ଡ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଛି ଟିମ୍ ଇଣ୍ଡିଆ। ଏହା ପୂର୍ବରୁ ସେଣ୍ଟିନାରୀ ସ୍କୋୟାର ନିକଟରେ ଏକ ସନ୍ଦେହଜନକ ପାର୍ସଲ ମିଳିଛି। ସୁରକ୍ଷା କାରଣରୁ ଖେଳାଳିଙ୍କୁ ହୋଟେଲରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ଅପରାହ୍ନ ପ୍ରାୟ 3ଟା ବେଳେ ଭାରତୀୟ ଦଳ ଏଜବାଷ୍ଟନ କ୍ରିକେଟ ଗ୍ରାଉଣ୍ଡରେ ଅଭ୍ୟାସ ପରେ ହୋଟେଲକୁ ଫେରୁଥିଲେ। ପରେ ଖେଳାଳି ଏବଂ ସହାୟକ କର୍ମଚାରୀମାନଙ୍କୁ ହୋଟେଲରୁ ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଗତକାଲି ଟିମ୍ ଇଣ୍ଡିଆର ଅଧିନାୟକ ଶୁଭମନ ଗିଲ୍, ଯଶସ୍ୱୀ ଜୟସୱାଲ, କେଏଲ୍ ରାହୁଲ, ସାଇ ସୁଦର୍ଶନ, ଆକାଶଦୀପ, ଅର୍ଶଦୀପ ସିଂ ଏବଂ କୁଲଦୀପ ଯାଦବ ପ୍ରମୁଖ ଅଭ୍ୟାସ କରିଥିଲେ। ପ୍ରଥମ ମ୍ୟାଚ୍ ଜିତି ଇଂଲଣ୍ଡ ଟିମ୍ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ 1-0ରେ ଆଗୁଆ ଅଛି। ତେବେ ଆଜି ଦ୍ୱିତୀୟ ଟେଷ୍ଟ କେମିତି ରହିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଦ୍ୱିତୀୟ ଟେଷ୍ଟ ଆମେ କ'ଣ ପରିବର୍ତ୍ତନ ଆଶା କରିପାରିବା ଟିମ୍ ଇଣ୍ଡିଆ ଠାରୁ?
ସାର୍, ଦେଖନ୍ତୁ, ହେଡିଂଲିରେ ଟେଷ୍ଟର ନିଶ୍ଚିତ ବିଜୟ ହାତଛଡ଼ା କରିଛି ଭାରତ ଏବଂ ବର୍ମିଂହାମ ଟେଷ୍ଟ ଦ୍ୱିତୀୟ ଟେଷ୍ଟରେ ଆଜିଠୁ ଆରମ୍ଭ ହେଉଛି ଏବଂ ବେଶ ଆଶାବାଦୀ ରହିଛି ଭାରତୀୟ ଦଳ ଯେ ଭଲ ପ୍ରଦର୍ଶନ କରିବ ବୋଲି। ହେଡିଂଲିରେ ପାଞ୍ଚଟି ରେକର୍ଡ ଶତକ ପରେ ମଧ୍ୟ ଭାରତୀୟ ଦଳର ପରାଜୟ ମାନେ ସମସ୍ତଙ୍କୁ ଚିନ୍ତାରେ ପକାଇଛି ଏବଂ ଫିଲ୍ଡର ମାନଙ୍କ ବିଫଳତା ଏବଂ ବୋଲର ମାନଙ୍କ ବିଫଳତା ମଧ୍ୟ ହଉଛି ଏ ପରାଜୟ ପାଇଁ ଦାୟୀ। ଇତିହାସ କହୁଛି, ବର୍ମିଂହାମ ଟେଷ୍ଟରେ ଏପର୍ଯ୍ୟନ୍ତ ହଉଛି ଭାରତ ବିଜୟ ହାସଲ କେବେ କରିନାହିଁ। ଭାରତ ପାଇଁ ଏ ଟେଷ୍ଟ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ଇଂଲଣ୍ଡ ଦଳର ଜୋଫ୍ରା ଆର୍ଚର ଦଳରେ ସାମିଲ ହେଉଛନ୍ତି ଏବଂ ଭାରତର ମାନେ ଦୁଇଟି ପରିବର୍ତ୍ତନ ଆଶା କରାଯାଉଛି ଟିମରେ। ପିଚ୍ ଓ ପାଣିପାଗ ଅବସ୍ଥା ଦେଖିକି ଶେଷ ମୁହୂର୍ତ୍ତରେ ଭାରତ ତାର ଟିମ୍ ମାନେ ଘୋଷଣା କରିବ ବୋଲି ଟିମ୍ ମ୍ୟାନେଜମେଣ୍ଟ କହିଛି, ଯାହାକି ମାନେ ଟିକେ ମାନେ ଅସୁବିଧାରେ ପକେଇଛି ମଧ୍ୟ। ଆଉ ଜସପ୍ରୀତ ବୁମରାଙ୍କର ହଉଛି ଟିମରେ ରହିବା ନ ରହିବା ଶେଷ ମୁହୂର୍ତ୍ତରେ ହିଁ ଜଣା ପଡିବ। ଏବଂ ଗୋଟିଏ କଥା ଯେ ଅର୍ଶଦୀପ ସିଂ କିମ୍ବା ଆକାଶଦୀପ ଯଦି ଜସପ୍ରୀତ ନ ଖେଳନ୍ତି, ତାହେଲେ ହଉଛି ତାଙ୍କ ଭିତରୁ ମାନେ ସୁଯୋଗ ପାଇପାରନ୍ତି। ଅଭିଜ୍ଞ ମାନେ ଜାଡେଜାଙ୍କର ଦଳରୁ ବାଦ ପଡିବା ପ୍ରାୟ ଜଣା ପଡୁନି। ମାତ୍ର ଯାହା ବି ସୋସିଆଲ ମିଡିଆରେ ଆସୁଛି, ହଉଛି ଅପଡେଟେସନ ଆସୁଛି, ଦୁଇ ଜଣ ସ୍ପିନରକୁ ନେଇ ଭାରତ ଖେଳିପାରେ। ଆଉ କୁଲଦୀପ ଯାଦବ କିମ୍ବା ୱାଶିଂଟନ ସୁନ୍ଦର ଦଳରେ ସାମିଲ ହେବେ, ତାହା ମାନେ ଶେଷ ମୁହୂର୍ତ୍ତରେ ହିଁ ଜଣା ପଡିବ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତ ତାର ସ୍ଲିପ ଅର୍ଡରରେ ଏକ ହଉଛି ନୂତନ କମ୍ବିନେସନକୁ ମାନେ ହଉଛି ସୁଯୋଗ ଦେଇଛି, କାରଣ ପ୍ରାକ୍ଟିସ ମ୍ୟାଚ
ରଣନୀତି ବଦଳିପାରେ ଏବଂ ବୋଲିଂ ୟୁନିଟକୁ ନେଇକି ଆଉ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ ଆଜି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।